ଲୋକ କଥାକୁ ନେଇକି ବି ଗ୍ରହଣ କରିକି କିଛି ଚଳିବା। କିନ୍ତୁ ଶରୀର ବଧ୍ୟ ମୁଖ୍ୟକାରୀ କହିଲେ ଏଇ ଦେହଧାରୀ ବନ୍ଧନ ଆଉ ମୋଚନ କରାଉଥିବା ଏଇ ଦୁଇଟି ପଦାର୍ଥ ଜିନିଷକୁ ନେଇକି ମୋ ମତ ଅନୁବୁଦ୍ଧି କହିଲେ ମୋର ଶରୀରକୁ ବା ଶକ୍ତିକୁ ଏଇ ହିଁ ହେଉଛି, ଏଇ ମାୟା ହିଁ ହେଉଛି ମୋର ଶକ୍ତି। ଏହା ହିଁ ବନ୍ଧନ ମୋକ୍ଷର କାରଣ ହୋଇଥାଏ। ଇଏ ବି ମଧ୍ୟ ବାସ୍ତବ ଓ ଅବାସ୍ତବ ମଧ୍ୟ ହୋଇଥାଏ। ଏହା ବିଦ୍ୟା ଓ ଅବିଦ୍ୟା ମଧ୍ୟ ହୋଇଥାଏ। ବୋଲାନ୍ଦେ କବାର ହରି ହରି ବୋଲ। ଅନଦି କାଳରୁ ବୁଝାବ ଭଜ ରାଧେ ଗୋବିନ୍ଦ, ମୋ ମାୟା ଶକ୍ତି ଉଦଭବ ଭଜ ରାଧେ ଗୋବିନ୍ଦ। ବିଦ୍ୟା ଅବିଦ୍ୟା ଦୁହେଁ ଜାଣ ଭଜ ରାଧେ ଗୋବିନ୍ଦ। ବନ୍ଧନ ମୁକତି କାରଣ ଭଜ ବିଦ୍ୟା ଅଟଇ ଭାଗବତ ଭଜ ରାଧେ ଗୋବିନ୍ଦ। ପ୍ରାଣୀକୁ ଯେ କରେ ମୁକତ ଭଜ ରାଧେ ଗୋବିନ୍ଦ। ଅବିଦ୍ୟାବାସୀ ଯାହା ଜାଣ ଭଜ ରାଧେ ଗୋବିନ୍ଦ। ପ୍ରାଣୀର ବନ୍ଧନ କାରଣ ଭଜ ରାଧେ ଗୋବିନ୍ଦ। ପାଠ ପାଠ ନିକଟ ଭଜ ରାଧେ ଗୋବିନ୍ଦ। ନିଜ ଦେହରୁ ସମ୍ଭୂତ ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହରି ହରି ବୋଲ। ବହୁତ କମିଗଲା, ଆଉ ଟିକେ ଦିଅ, ଆଉ ଟିକେ। କହିଲେ ଏକୈଷ ମମାଶଂସ ଜୀବ ଶୈବ ମହିପତେ ମହିମତେ ବନ୍ଧୁସ୍ୟ ବିଦ୍ୟୟା ନିଦ୍ୟై ବିଦ୍ୟୟା ଚ ତଥେତରଃ। ଏଠି ପୁଣି ପ୍ରଭୁ କଣ କହିଲେ? କହିଲେ ହେ ଉଦ୍ଧବ, ହେ ମହାମାନ୍ୟ ଉଦ୍ଧବ, ହେ ମହାମତେ, ହେ ମହାମାନ୍ୟ ଉଦ୍ଧବ, ଏକସ୍ୟ ଏକ ଅଦ୍ୱିତୀୟ। କହିଲେ ଏଇ ଯୋଉ କଥାଟି ମୁଁ କହିଲି, ଏ ଯୋଉ ବିଦ୍ୟା ଅବିଦ୍ୟା, ପାଠ ଅପାଠ, ଯାହା ସବୁ ମୁଁ କହିଲି ଏବଂ ମୋର ଯୋଗମାୟା ଶକ୍ତି କଥା କହିଲି, ହେଲେ ଗୋଟିଏ ଠାରୁ ଗୋଟିଏ ଆହୁରି ବଳକା। ଏକସ୍ୟ ଏକ ଏବଂ ଅଦ୍ୱିତୀୟ। ହେଲେ ଗୋଟିଏ ଠୁ ଗୋଟିଏ ଇଏ ଯେତିକି ପରିମାଣର ଜ୍ଞାନ ଗୁଣ ଗରିମାର ଅଧିକାରୀ, ପାଠ ମଧ୍ୟ ସେତିକି, ଅପାଠ ମଧ୍ୟ ସେତିକି। କାହିଁକି ନା ସମସ୍ତେ ପାଠୁଆ ନୁହେଁ କି ସମସ୍ତେ ପାଠକୁ ଧରିକି ଶାସ୍ତ୍ରକୁ ଧରିକି ମଧ୍ୟ ଯାଇପାରନ୍ତି। କିଛି ବି ଲୋକ ଅଛନ୍ତି ଯେଉଁମାନେ ଲୋକ କଥାକୁ ନେଇକି ଚଳିଗଲେଣି, ସେ ଲୋକ କଥାକୁ ଧରୁଛନ୍ତି। କିନ୍ତୁ ଥରେ ପ୍ରଭୁ କହିଲେ ଯେ ବିଦ୍ୟା ଅଟଇ ଭାଗବତ, ପ୍ରାଣୀକୁ ଯେ କର ମୁକତ। ଭାଗବତ ମହାତ୍ମ୍ୟରେ ପ୍ରଭୁ ବ୍ୟାସଦେବ ପ୍ରମାଣ ଦେଲେ, କହିଲେ ଧନ୍ୟାହ ଭାଗବତୀ କଥା ପ୍ରେତ ପୀଡ଼ା ବିନାଶିନୀ। ଆଉ କୌଣସି ଶାସ୍ତ୍ର ନାହିଁ ଯିଏ ବନ୍ଧନରେ ମୋକ୍ଷକୁ ନେଇପାରିବ, ଯିଏ ବନ୍ଧନରୁ ଆମକୁ ମୁକ୍ତି ଦେଇପାରିବ। ଧନ୍ୟାହ ଭାଗବତୀ କଥା। ତାହେଲେ ଏ ଭାଗବତ କଥା ହିଁ ହେଉଛି ଉତ୍ତମ, ଯିଏକି ଆମକୁ ବନ୍ଧନର ମୋକ୍ଷ ଆଡ଼କୁ ନେଇପାରିବ, ଏଇ ଅବିଦ୍ୟା ଠାରୁ ବିଦ୍ୟା ଆଡ଼କୁ ଯିଏ ନେଇପାରିବ, ବନ୍ଧନର ଯୋଉ ମୁକ୍ତି ଆଡ଼କୁ ନେଇପାରିବ, ସିଏ ହେଉଛି ଭାଗବତ କଥା। ସେଇଥିପାଇଁ ବ୍ୟାସଦେବ ଯେତେବେଳେ ଅଷ୍ଟାଦଶ ପୁରାଣ ଲେଖିଦେଲେ, ଲେଖି ସାରିବା ପରେ ବି ମୁଣ୍ଡରେ ହାତ ଦେଇକି ବସିଲେ ଚିନ୍ତିତ ହେଇକି, ମନଟା ଭଲ ଲାଗୁନି। କାହିଁକି ଭଲ ଲାଗୁନି ୟାର କାରଣ ଜାଣିବା ପାଇଁ ସବୁ ଖୋଜିକି ପାଉନଥିଲେ। କହିଲେ ଏତେ ପାଠ ପୁରାଣ ମୁଁ ଲେଖିଲି, ଗୀତା, ଏଇ ଭାଗବତ, ଏଇ କଣ ଲେଖିଲେ ଆମର ରାମାୟଣ ଲେଖିଲେ, ମହାଭାରତ ଲେଖିଲେ, ସଂହିତା ଲେଖିଲେ, କେତେ ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ବିଭିନ୍ନ ପ୍ରକାର ପୁରାଣ ଲେଖିଦେଇଗଲେ, କିନ୍ତୁ ତଥାପି ତାଙ୍କ ମନକୁ ଶାନ୍ତି ମିଳିଲା ନାହିଁ। ଯଦି ଚିନ୍ତିତ ହେଇକି ବସିଥାନ୍ତି, ସେତିକିବେଳେ ନାରଦ ସେଠି ପହଞ୍ଚିଲେ। ସେ ନାରଦ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇକି ସତ୍କାର କରିକି ହେଲେ ନାରଦ ବି ପଚାରିଲେ, କହିଲେ ତମର